ଗଞ୍ଜାମ ଜିଲ୍ଲାର ଅନନ୍ୟ ତନ୍ତ୍ରପୀଠ ମା ନାରାୟଣୀ। ମା ମାଟିଠାରୁ ଆକାଶ ପର୍ଯ୍ୟନ୍ତ ଯେ ବିସ୍ତାରିତ, ମା ମାଗିବା ଆଗରୁ ଯିଏ ପ୍ରଦାନ କରିଥାଏ ଆଶୀର୍ବାଦ, ମା ଯାହାର ପଣତ ତଳେ ଥାଏ ଅଭୟ ସୁରକ୍ଷା କବଚ, ସେଇ ଅଭୟଦାୟିନୀ, କରୁଣାମୟୀ, ମଙ୍ଗଳକାରିଣୀ, ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଶାରଦୀୟ ଦୁର୍ଗାପୂଜା ଅବସରରେ ଆମେ ଆଜି ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଖଲିକୋଟ ଅଞ୍ଚଳରେ ଥିବା ଭାଲେରୀ ପାହାଡ଼ର ପାଦ ଦେଶରେ ଅନନ୍ୟ ତନ୍ତ୍ରପୀଠ ମା ନାରାୟଣୀଙ୍କ ପାଖରେ। ରାଜବଂଶୀୟ କିମ୍ବଦନ୍ତୀକୁ ବହନ କରି ପର୍ବତ ଖୋଲ ମଧ୍ୟରେ କାହିଁ କେତେ କାଳରୁ ପୂଜା ପାଇ ଆସୁଛନ୍ତି ମା ନାରାୟଣୀ। ବର୍ଷ ତମାମ ପାଳନ ହେଉଥିବା ପର୍ବପର୍ବାଣୀ ମଧ୍ୟରୁ ନବରାତ୍ରି ଅନ୍ୟତମ। ନବରାତ୍ରିରେ ମାଙ୍କ ଆଶିଷ, କରୁଣା ଦର୍ଶନ ଲାଭ କରିବା ପାଇଁ ଦୂର ଦୂରାନ୍ତରରୁ ଛୁଟି ଆସନ୍ତି ଭକ୍ତ। ଦୈନନ୍ଦିନ ନୀତି ବିଧାନ ସହିତ ଷୋଡ଼ଶ ଉପଚାରରେ ପୂଜା ପାଆନ୍ତି ମା। ନବଦିନ ବ୍ୟାପୀ ଭକ୍ତମାନଙ୍କ କୋଳାହଳ, ସ୍ୱତନ୍ତ୍ର ସାଜସଜ୍ଜା ଦ୍ୱାରା ଚଳଚଞ୍ଚଳ ହୋଇଉଠେ ଏହି ତନ୍ତ୍ରପୀଠ। ଆମ ପାଖରେ ଅଛନ୍ତି ମନ୍ଦିରର କିଛି ପ୍ରମୁଖ ସେବାୟତ। ଆସନ୍ତୁ ସିଧାସଳଖ କଥା ହେବା।
From which places?
I am from Palasa. It is very good temple. It is a very good atmosphere and everything is very super. Because of we actually we went last time. After that, the Mata Narayani temple is a very very famous temple, and that we are the disciples of the God Srimati Narayani. And now we came from Palasa, from Andhra Pradesh. So it is very happy to visit here and perform a good darshan. Here everything is very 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 super and everything is very cool and atmosphere is very better. So that's why we came here. Thank you.
ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।